ପିଲାମାନେ, ନୂଆଖାଇ ବିଷୟଟିକୁ ପଢ଼ିଥିଲୁ। ଆଜି ଚାଲ କଠିନ ଶବ୍ଦର ଅର୍ଥ ଜାଣିବା ଓ କିଛି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଗନ୍ତାଘର ଅର୍ଥ ହେଉଛି ଭଣ୍ଡାର, ଜଞ୍ଜାଳମୟ, କର୍ମମୟ। ବିଷାଦଗ୍ରସ୍ତ ଅର୍ଥ ଦୁଃଖଗ୍ରସ୍ତ। ଇଷ୍ଟଦେବୀ ଅର୍ଥାତ୍ ଘରର ମୁଖ୍ୟ ଦେବୀ। ସମର୍ପଣ ଦାନ, କୃତଜ୍ଞତା ଧନ୍ୟବାଦ। ନବାନ୍ନ ଭକ୍ଷଣ ଅର୍ଥାତ୍ ହେଉଛି ନୂଆ ଅନ୍ନ ଖାଇବା। ପୁରପଲ୍ଲୀ ଗାଁ, ଉଲ୍ଲାସ ଆଗ୍ରହ। ପରିଧାନ ଅର୍ଥ ପିନ୍ଧିବା। ନାଦ ଶବ୍ଦ। ଗୋରସ ଗାଈ କ୍ଷୀର। ଚଉତି ପତ୍ର ତିଆରି ଠୁଙ୍ଗା ବା ଠୋଲା। ଭେଟଘାଟ ଦେଖା ସାକ୍ଷାତ। ଆର ବରଷକେ ଆସନ୍ତା ବର୍ଷକୁ। ହେମା ଅର୍ଥ ହେବ। ଖରିଫ ଫସଲ ବର୍ଷା ଦିନରେ କରାଯାଉଥିବା ଚାଷ। ରବି ଫସଲ ଖରା ଦିନର ଚାଷ। ସମ୍ପ୍ରଦାୟ ଅର୍ଥ ଗୋଷ୍ଠୀ। ମଜ୍ଜି ଯାଆନ୍ତି ଅର୍ଥ ମାତି ଯାଆନ୍ତି। ଉଦ୍ଦୀପନା ଆଗ୍ରହ, ବିଶେଷତ୍ୱ ଉଦ୍ଦେଶ୍ୟ। ଭ୍ରାତୃତ୍ୱ ଅର୍ଥ ଭାଇଚାରା। ବାଦ ବିବାଦ କଳି ଝଗଡ଼ା। ସହାୟକ ସାହାଯ୍ୟକାରୀ। ଏବେ ତୁମ ପାଇଁ କାମ, ଏହି କଠିନ ଶବ୍ଦ ଓ ଅର୍ଥ ଗୁଡ଼ିକୁ ଖାତାରେ ଲେଖିବ। ଏବେ ଚାଲ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା। ଦେଖିପାରୁଛ ପିଲାମାନେ, ପ୍ରଶ୍ନଟି ବାଲ୍ଟି ଭିତରେ କିଛି ଶବ୍ଦ ରହିଛି, ମାଠିଆ ଭିତରେ ମଧ୍ୟ କିଛି ଶବ୍ଦ ରହିଛି। ଆମେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିବା। ତେବେ ଦେଖ କିପରି ହେଉଛି ଏହାର ଉତ୍ତର। ସରସ ନୀରସ, ନୂଆ ପୁରୁଣା, କୃଷ୍ଣ ଶୁକ୍ଳ, ସୀମିତ ଅସୀମ, ଦରିଦ୍ର ଧନୀ। ଏବେ ଏଇ ପ୍ରଶ୍ନଟି ଦେଖ, ତଳେ କିଛି ଶବ୍ଦ ଦିଆଯାଇଛି, ବିପରୀତ ଲିଙ୍ଗ ଗୁଡ଼ିକୁ ଆମେ ପ୍ରକାଶ କରିବା। ନର ନାରୀ, ବୋହୂ ବର, ବୁଢ଼ା ବୁଢ଼ୀ, ପିତୃ ମାତୃ, ଇଷ୍ଟଦେବୀ ଇଷ୍ଟଦେବ ବା ଇଷ୍ଟଦେବତା। ଏବେ ଏହି ପ୍ରଶ୍ନଟିରେ ଆମେ ଠିକ୍ ବନାନ ବାଛିକି ଏହି ତଳେ ଯେଉଁ ବାକ୍ସ ଅଛି ସେଥିରେ ଲେଖିବା। ସରସ ଦେଖିପାରୁଛ ଠିକ୍ ଶବ୍ଦ, ସୀମିତ, ଠିକ୍ ସେହିପରି ଉତ୍ସାହ, ସାମଗ୍ରୀ, ଭ୍ରାତୃତ୍ୱ ଠିକ୍ ବନାନ ତଳେ ମୁଁ ଗାର ଦେଇଛି, ତାହା ହିଁ ଲେଖିବ ସେଇ ବାକ୍ସ ଭିତରେ। ୟାପରେ ଏହି ପ୍ରଶ୍ନଟିରେ ଆମେ କ'ଣ କରିବା? କିଛି ପର୍ବ ଓ ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟକୁ ଗାର ଟାଣି ଯୋଡ଼ିବା। ପ୍ରଥମରେ ଦେଇଛି ଇଦୁଲ ଫିତର। ଇଦୁଲ ଫିତର କେବେ ହେଉଛି? ରମଜାନ ସରିବା ପରଦିନ। ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ ଅଷ୍ଟମୀ। ସ୍ୱାଧୀନତା ଦିବସ ଡିସେମ୍ବର ମାସ 25 ତାରିଖ। ଏବେ ଆଉ ଗୋଟେ ପ୍ରଶ୍ନ, ଏଥିରେ ଆମର କିଛି ଶବ୍ଦ ରହିଛି, କଠିନ ଶବ୍ଦ, ତାର ଅର୍ଥ ଆମେ ବାଛିକି ଲେଖିବା। ଉଦ୍ଦୀପନା ଆଗ୍ରହ, ପରମ୍ପରା ପ୍ରଥା, ସମ୍ପ୍ରଦାୟ ଗୋଷ୍ଠୀ, ବିଷାଦ ଦୁଃଖ। ୟାପରେ ତଳେ ଦିଆଯାଇଛି କିଛି ବାକ୍ୟ ଗଠନ କରିବା ପାଇଁ। ରାଗ ରୁଷା ଅର୍ଥାତ୍ ମୁଁ କାହାରି ଉପରେ ରାଗ ରୁଷା କରେ ନାହିଁ। ବାଦ ବିବାଦ, ଅନ୍ୟ କାହା ସହିତ ବାଦ ବିବାଦ କରିବା ଉଚିତ ନୁହଁ। ମାନ ଅଭିମାନ କଲେ ନିଜର ହିଁ କ୍ଷତି ହୁଏ। ଭେଦଭାବ, ଆମ ବିଦ୍ୟାଳୟ ଏକ ଭେଦଭାବ ଶୂନ୍ୟ ଅଞ୍ଚଳ। ଠିକ୍ ଅଛି ପିଲାମାନେ, ଏହି ବାକ୍ୟ ଗଠନ ଗୁଡ଼ିକ ମୁଁ କହିଦେଲି, ତୁମେ ସେହି ଅନୁସାରେ ନିଜ ଖାତାରେ ବା ବହିରେ ଲେଖିବ। ୟା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରିବା ପାଇଁ ବିଭିନ୍ନ ପର୍ବ ପାଳନ କରିଥାଉ। ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ଠିକ୍ ସେହିପରି ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ମୋ ବହିରେ ଅଛି, ନୂଆଖାଇ ପୂର୍ବରୁ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଏହି ପର୍ବ ଆମକୁ କ'ଣ ଶିଖାଇଥାଏ?
ଉତ୍ତର ହେଉଛି, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ତାପରେ ଏ ପର୍ବର ବିଶେଷତ୍ୱ କ'ଣ? ଏହା ଶେଷ ପାରାଗ୍ରାଫରେ ଅଛି, ପିଲାମାନେ ଜାଣିଛ। ତେଣୁ ସେଇଥିରୁ ଆମେ ଉତ୍ତର ଲେଖିବା। ଏହି ପର୍ବର ବିଶେଷତ୍ୱ ହେଲା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇବା, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିବା। ଠିକ୍ ଅଛି ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଗଲା, ସେହି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ ବହିରେ ଲେଖିବ ଓ ମୋତେ ଫଟୋ ଛାଡ଼ିବ। Thank you.